Hello friend, welcome to Solution Question YouTube channel. ତେବେ ମୁଁ ଆପଣମାନଙ୍କ ପାଇଁ part time job, full time job, work from home, digital marketing, business plan ଏସବୁ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ନେଇ ଆସୁଛି। ତେବେ ମୁଁ ଆପଣମାନଙ୍କ ପାଇଁ ଆଜି ଏକ ଏମିତି ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି student, fresher, 10th class pass, ବେକାର ଥିବା ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଆଜି ଏମିତି ଏକ ସ୍କିଲ୍ ଡେଭଲପମେଣ୍ଟ ସିଷ୍ଟମ୍ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କ ସ୍କିଲ୍କୁ ବଢ଼େଇ ଆପଣ ବହୁତ କିଛି କରିପାରିବେ। ତେବେ ଆପଣଙ୍କ ସ୍କିଲ୍ ବଢ଼ିଗଲେ କ'ଣ ହେବ? ତେବେ ତା ସହିତ ମୁଁ ଆପଣଙ୍କ ମାନଙ୍କ ପାଇଁ ଏମିତି ଏକ କମ୍ପାନୀକୁ ପହଞ୍ଚାଇ ଦେବି, ଯେଉଁଠି ଆପଣଙ୍କୁ work from home, office job ଏସବୁକୁ ଆପଣ ପାଇପାରିବେ। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଦେଖନ୍ତୁ। ମୁଁ ଯେଉଁ ଅନୁସାରେ ବି କହୁଛି, ସେଇ ଅନୁସାରେ ଆପଣ ଯଦି କରୁଛନ୍ତି, ତେବେ ଆପଣ ଫ୍ରିରେ, ବିଲକୁଲ ଫ୍ରିରେ ଆପଣ ଏହି ସିଷ୍ଟମକୁ ପାଇପାରିବେ। ଆଉ ମାସକୁ ଆପଣ ଫିକ୍ସ ସାଲାରୀ ପାଇପାରିବେ। 60-70 ହଜାରରୁ ଲକ୍ଷ ପର୍ଯ୍ୟନ୍ତ ଆପଣ ମନ୍ଥଲି ଫିକ୍ସ ସାଲାରୀ ପାଇପାରିବେ। ତେବେ ଫ୍ରେଣ୍ଡ, ଆପଣଙ୍କ ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ reliwell.com। ତେବେ ହଁ ଆଜ୍ଞା, ଏଇ reliwell.com, ଯେଉଁଠିକି ଆପଣଙ୍କୁ ଯାହା ମାଧ୍ୟମରେ ଆପଣ ଅନେକ ସାରା କମ୍ପାନୀରୁ ଆପଣ ଜବ୍ ପାଇପାରିବେ। Part time, full time, life time ପାଇଁ ଆପଣ ଏହି ରେଲିଭେଲ୍ ଦ୍ୱାରା ଆପଣ ବହୁତ ସାରା କମ୍ପାନୀରୁ, ପୁରା 200 ପ୍ଲସ୍ କମ୍ପାନୀରୁ ଆପଣ ଜବ୍ ପାଇପାରିବେ ବିଲକୁଲ ଫ୍ରିରେ। ଆଉ ଘରେ ବସି ମାତ୍ର 15 ଦିନରେ ଆପଣଙ୍କୁ ଜବ୍ ମିଳିଯିବ। ତେବେ କେମିତି ମିଳିବ, ମୁଁ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ ସବୁ କିଛି ଶିଖାଇଦେବି। ତାପରେ ଆପଣଙ୍କୁ ଜବ୍ ପାଖକୁ ପହଞ୍ଚାଇଦେବି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ତଳେ ଦେଖୁଥିବେ କ୍ରେଡ୍, ମନି ଏଗେଞ୍ଜ, 1MG, Meesho, ଆପଗ୍ରାଡ଼, ଏଇଭଳିଆ 200 ପ୍ଲସ୍ କମ୍ପାନୀରେ ଆପଣମାନଙ୍କୁ ଜବ୍ ମିଳିବ। ତେବେ ଏହି 200 ପ୍ଲସ୍ କମ୍ପାନୀ ରେଲିଭେଲ୍କୁ ଭରସା କରନ୍ତି। ତେବେ ରେଲିଭେଲ୍ କ'ଣ କରେ ନା, ଏହି 200 ପ୍ଲସ୍ କମ୍ପାନୀକୁ ସ୍କିଲ୍ ଡେଭଲପମେଣ୍ଟ ଥିବା ପିଲାକୁ ନେଇ ଏହି 200 ପ୍ଲସ୍ କମ୍ପାନୀରେ ଜବ୍ ଦେଇଥାଏ। ତେବେ ତ ଏହାର ପ୍ରୋସେସ୍ କେମିତି, ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସ ଶିଖାଇବି। ଦେଖନ୍ତୁ, how to get your dream job. ତେବେ କେଉଁ ଉପାୟରେ ଆପଣ ପାଇପାରିବେ? ପ୍ରଥମେ ଆପଣଙ୍କୁ ବୁକ୍ ଏ ଟେଷ୍ଟ କରିବାକୁ ପଡ଼ିବ, ଗୋଟିଏ ଟେଷ୍ଟ ଦେବାକୁ ପଡ଼ିବ। Take the test, interview with company and get the job. ତେବେ ଏହି ଉପାୟରେ, ଏହି ଚାରିଟି ଉପାୟରେ ଆପଣଙ୍କୁ ଜବ୍ ମିଳିଯିବ। ତେବେ କେମିତି ଆପଣ ପାଇବେ, ପ୍ରଥମେ ଚାଲନ୍ତୁ ମୁଁ ଆପଣଙ୍କୁ ଶିଖାଉଛି। ତେବେ 10th କ୍ଲାସ୍ରୁ ଅଧିକ ଫ୍ରେସର୍ ପିଲାମାନଙ୍କୁ, ଯାହାର କିଛି ନଲେଜ୍ ବି ନଥାଉ ଏହି ବିଷୟରେ, ତେବେ ସେମାନଙ୍କୁ ରେଲିଭେଲ୍ କ'ଣ କରେ ନା, ପ୍ରଥମେ ଗୋଟିଏ ଟେଷ୍ଟ କରିଥାଏ। ତେବେ ଏହି ଟେଷ୍ଟ କେମିତି କରାଯିବ, ଦେଖନ୍ତୁ। ଆପଣ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କେମିତି କରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ଏଠି ଦେଖୁଛି। ଆପଣ ଯଦି ମୋବାଇଲରେ କରୁଛନ୍ତି, ତେବେ ଡେସ୍କଟପ୍ ସାଇଟ୍ରେ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ରେ କରିଲା ପରେ ଦେଖନ୍ତୁ, ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ସିଲେକ୍ଟ ଟେଷ୍ଟ ଯେଉଁ ଲେଖା ହେଇଛି, ସେଠି ଆପଣ କରିପାରିବେ ଡିଜିଟାଲ ମାର୍କେଟିଂ ଟେଷ୍ଟ। ତେବେ ଏଠି ବହୁତ ପ୍ରକାର ଟେଷ୍ଟ ଅଛି। ଆପଣ କୌଣସି ସେକ୍ସନରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତେବେ ସେଇ ଇଏରେ କରିପାରିବେ। ଦେଖନ୍ତୁ, ଯଦି ଡିଜିଟାଲ ମାର୍କେଟିଂରେ କରିବେ, ତେବେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ। ତାପରେ ବୁକ୍ ଏ ଫ୍ରି ଟେଷ୍ଟ କରିବେ। ଏଠି କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ମୋବାଇଲ ନମ୍ବରକୁ ଦେଲା ପରେ ଦେଖନ୍ତୁ, ଲଗ୍ଇନ୍ କରିବେ, ଠିକ୍ ଅଛି, ବା ସାଇନ୍ ଅପ୍ କରିବେ। ଦେଖନ୍ତୁ, ସାଇନ୍ ଅପ୍ କେମିତି ହେବ ନା, ଏଠି ଗୋଟେ ମୋବାଇଲକୁ ଗୋଟେ OTP ଯିବ। ତେବେ ମୁଁ ଆପଣଙ୍କୁ ମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ବି ଏଇ ଟେଷ୍ଟ ଯଦି ବି ଫେଲ୍ ହେଉଛନ୍ତି, ତେବେ ଆପଣଙ୍କୁ କିଛି ନାହିଁ, ଆପଣ ପୁଣି ଥରେ ଆପଣ ତାକୁ ଟେଷ୍ଟ ଦେଇପାରିବେ। ଆପଣ ଯଦି ଚାହିଁବେ, ଯେତେ ଥର ପାରିଲେ ବି ଆପଣ ଟେଷ୍ଟ ଦେଇପାରିବେ ଏଇ ଟେଷ୍ଟକୁ। ତେବେ ଏଠି କିଛି ଡରିବାର ନାହିଁ। ଯାହା ବି ଆପଣଙ୍କ ମୋବାଇଲକୁ OTP ଯାଇଛି, OTP ଦେବେ। OTP ଦେଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଖୋଲିଯିବ। ଏଇ ପେଜ୍ରେ ଦେଖନ୍ତୁ, fill in your details for admit card. Admit card ପାଇଁ ଆପଣଙ୍କର ଏଠି ଡିଟେଲ୍ସ ଯାହା ବି ନେମ୍ ଅଛି, ଆପଣ ଫୁଲ୍ ନେମ୍କୁ ଲେଖିବେ, ଯାହା ବି ନେମ୍ ଥିବ। ତେବେ ଫୁଲ୍ ନେମ୍କୁ ଲେଖିଲା ପରେ ତଳେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେବେ, ଯେଉଁ ଇମେଲ୍ ID ବି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତେବେ ଏଠି ମନେ ରଖନ୍ତୁ, ଯଦି ବି ଯେଉଁ ନାମରେ ଅଛି ଆଉ ଇମେଲ୍ ଅଛି ଆଉ ମୋବାଇଲ୍ ନମ୍ବର ଯାହା ବି ଦେଇଥିବେ, ଯଦି ଆପଣ ଥରରେ ଟେଷ୍ଟରେ ଯଦି ପାସ୍ କରିପାରୁନାହାନ୍ତି, ତେବେ ଆପଣଙ୍କର ମୋବାଇଲ୍ ନମ୍ବରକୁ ପୁଣି ଥରେ ଚେଞ୍ଜ କରି ଆଉ କୌଣସି ମୋବାଇଲ୍ ନମ୍ବରକୁ ଦେଇ କିମ୍ବା ଦୁସରା ଆପଣଙ୍କର କେଉଁ ଇମେଲ୍ ଆଇଡ଼ିକୁ ଦେଇ ଦୁଇଟାକୁ ଚେଞ୍ଜ କରି ପୁଣି ଥରେ ବି ଆପଣ ଏଇ ଟେଷ୍ଟକୁ ଦେଇପାରିବେ। ତେବେ ଚାଲନ୍ତୁ, ଏଠି ସେଭ୍ କରନ୍ତୁ। ସେଭ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି, ମୁଁ ଆପଣଙ୍କୁ ଦେଖାଇଦେବି। ବିଲକୁଲ ଫ୍ରିରେ ଗୋଟିଏ ଦିନର ଟେଷ୍ଟରେ ଆପଣ ଯଦି କ୍ୱାଲିଫାଏ ହେଉଛନ୍ତି, ତେବେ ଆପଣ 15 ଦିନ ଭିତରେ ଜବ୍ ପାଇଯିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ଟ your Test date. ତେବେ ଏଠି ବହୁତ ସାରା ଡେଟ୍ ଅଛି। ତେବେ ଆପଣଙ୍କୁ ଯେଉଁ ଡେଟ୍ରେ ବି ଲାଗୁଛି, ସେଇ ଡେଟ୍ଟିକୁ ଆପଣ ଚଏସ୍ କରନ୍ତୁ। ତେବେ ମୁଁ ସଜେସନ୍ ଅନୁସାରେ ଯେଉଁ ଫାଷ୍ଟ ଡେଟ୍ଟି ଥିବ, ସେଇ ଡେଟ୍ଟିକୁ ଚଏସ୍ କରନ୍ତୁ। ଚଏସ୍ କଲା ପରେ ଦେଖନ୍ତୁ, ଏଠି ବୁକ୍ ଟେଷ୍ଟ। ତେବେ ଟେଷ୍ଟ ପାଇଁ ଆପଣଙ୍କର ବୁକ୍ କରିଦେବେ ସେଇ ଡେଟ୍ଟିକୁ। ତେବେ ଚାଲନ୍ତୁ, ମୁଁ ଏଠି କରିଦେଉଛି। ତେବେ ଆପଣ ବି ଏଇଭଳିଆ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି, ଆପଣଙ୍କର ସକ୍ସେସ୍ ହେଇଛି ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଆସିଯାଇଛି। ତେବେ ଏଠି ଦେଖନ୍ତୁ, ହେଲା ପରେ, ଏଠି ସକ୍ସେସ୍ ହେଲା ପରେ ଦେଖନ୍ତୁ, ତଳେ ଦେଖିପାରୁଥିବେ ଟେଷ୍ଟ ଇନଷ୍ଟ୍ରକ୍ସନରେ ମଧ୍ୟ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ ତା'ର କେଉଁ କେଉଁ ଟାଇପ୍ର ଇନଷ୍ଟ୍ରକ୍ସନ୍ ଅଛି, ଆପଣ କେମିତି ଏକ୍ଜାମ୍ ଦେବେ, ସେଠି ସବୁ ଆପଣଙ୍କୁ ଦେଖାଇଦେବ। ତେବେ ଏଠି ଗୋଟେ କଥା କହି ରଖୁଛି ଯେ ଆପଣଙ୍କୁ ଯେତେବେଳେ ଟେଷ୍ଟ ଦେବେ, ସେତେବେଳେ ଆପଣଙ୍କୁ କୌଣସି ଗୋଟିଏ ଲାପଟପ୍ କିମ୍ବା ଡେସ୍କଟପ୍ ସାମ୍ନାରେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ତେବେ ଏଠି 1000 ମାର୍କର ଏକ୍ଜାମ୍ ହେଇଥାଏ। ତେବେ 1000 ମାର୍କରୁ ଯଦି ଆପଣ 700 ପ୍ଲସ୍ ଯଦି ମାର୍କ ରଖୁଛନ୍ତି, ତେବେ ଆପଣ ଏଠି କ୍ୱାଲିଫାଇ ହେଇଯିବେ ଆଉ ଗୋଟିଏ ଦିନ ମଧ୍ୟରେ ଆପଣ ସିଲେକ୍ସନ୍ ହେଇଯିବେ। ଯଦି ବି ଆପଣ ଗୋଟିଏ ଥରରେ ସିଲେକ୍ସନ୍ ହେଇପାରୁନାହାନ୍ତି, ତେବେ ଆପଣ ଦୁଇଥର, ଚାରିଥର, ପାଞ୍ଚଥର, 10 ଥର, ଯେତେ ଯେତେ ଥର ଚାହିଁଲେ ବି ଆପଣ ଏଠି ପୁଣି ଥରେ ଟେଷ୍ଟ ଦେଇପାରିବେ। ଆଉ ଏହା ସବୁ ଏଠି ଯେଉଁ ଯଦି ଟେଷ୍ଟ ହେଲା ପରେ ବହୁତ ଭଲ ଭଲ କମ୍ପାନୀରେ ଜବ୍ ମିଳିଥାଏ। ତେବେ ଆଉ ଭଲ ବହୁତ ଫ୍ୟାସିଲିଟି ମଧ୍ୟ ଥାଏ, ଯେଉଁଥିରେ ଆପଣ କ୍ୱାଲିଫାଏ ହେଇକରି ଆପଣ ଯେଉଁଠି ଜବ୍ ପାଇଥାନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ମଧ୍ୟ ହେଇଯିବ। ଆଉ ଏଇ ଆଡ଼ମିଟ୍ କାର୍ଡ଼ରେ ଆପଣ ଦେଖିପାରୁଥିବେ, ଅଲ୍ ଡିଟେଲ୍ସ ଦିଆହେଇଛି। ଆପଣଙ୍କୁ କେଉଁ କେଉଁ ସବଜେକ୍ଟରେ ଆପଣଙ୍କୁ ଏକ୍ଜାମ୍ ହେବ ବା ଟେଷ୍ଟ ହେବ, ସେସବୁ ବିଷୟରେ ଆପଣଙ୍କୁ ଦିଆହେଇଛି ଏଇଠି। ଆପଣ ପ୍ରାକ୍ଟିସ୍ ବି କରିପାରିବେ ସେହି ସବଜେକ୍ଟ ପ୍ରତି। ତେବେ ଏହି ରେଲିଭେଲ୍ କମ୍ପାନୀ ଦ୍ୱାରା ଅନେକ ଫ୍ରେସର୍ ପିଲା ଆଉ ଜବଲେସ୍ ପିଲାମାନେ ଏଠାରେ ଚାକିରି ପାଇପାରୁଛନ୍ତି ବା ଜବ୍ ପାଇପାରୁଛନ୍ତି। ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ଆଉ ହୋମ୍ ୱାର୍କ ବା ଅଫିସ୍ ୱାର୍କ ଜବ୍ ପାଇପାରୁଛନ୍ତି। ତେବେ ଆପଣ ବି ପାଇପାରିବେ ଯଦି ଏଥିରେ ଚେଷ୍ଟା କରନ୍ତି। ଆଉ ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ ରେଲିଭେଲ୍ କମ୍ପାନୀ ଦ୍ୱାରା, ତେବେ ଆପଣ ୟୁଟ୍ୟୁବରେ ଅନେକ ଭିଡ଼ିଓ ପାଇଯିବେ। ସେଗୁଡ଼ାକୁ ଦେଖିକି ଜାଣିପାରିବେ ଯେ ରେଲିଭେଲ୍ ସତରେ ଜବ୍ ଦେଉଛି କିମ୍ବା ନାହିଁ। ତେବେ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରିରେ କେମିତି ଟ୍ରେନିଂ ନେଇପାରିବେ ବା ଫ୍ରିରେ କେମିତି ପ୍ରାକ୍ଟିସ୍ କରିପାରିବେ, ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଇ ସ୍କିଲ୍ ଇଣ୍ଡିଆ ସାଇଟ୍କୁ ଯାଆନ୍ତୁ କିମ୍ବା ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଡାଇରେକ୍ଟ ପହଞ୍ଚି ପାରିବେ। ତେବେ ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଆପଣ ପ୍ରଥମେ ଟାଇପ୍ କରନ୍ତୁ ଡିଜିଟାଲ ମାର୍କେଟିଂ। ଆଉ ତାପରେ ବି ଯାହା ଆସୁଛି ଦେଖନ୍ତୁ, ଏଠି ଆପଣଙ୍କୁ ଫ୍ରି ସିଲେକ୍ଟ କରିବାର ଅଛି। ଠିକ୍ ଅଛି, ଫ୍ରି ସିଲେକ୍ଟ କରି ଆପଣଙ୍କୁ ଫିଲ୍ଟର ଆପ୍ଲାଏ କରିବାର ଅଛି। ତ ଏଠି ଆପଣଙ୍କୁ କିଛି ରେଜିଷ୍ଟର କରିବା ଦରକାର ନାହିଁ, କିଛି ପେଡ଼୍ ମଧ୍ୟ କରିବା ଦରକାର ନାହିଁ। ଆପଣ ଏଠି ଫ୍ରିରେ ଟ୍ରେନିଂ ନେଇପାରିବେ। ଆଉ ଯଦି ପେଡ଼୍ ଭର୍ସନ୍ କରି ଆପଣ କରୁଛନ୍ତି, ତେବେ ଏଠି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। କିନ୍ତୁ ଆମର ସେସବୁ ଦରକାର ନାହିଁ ବର୍ତ୍ତମାନ ପାଇଁ। ଆପଣ ଖାଲି ଟ୍ରେନିଂ ଦରକାର ଆପଣଙ୍କୁ। ଦେଖନ୍ତୁ, ଏଠି ଟ୍ରେନିଂର ବହୁତ ସାରା ଭିଡ଼ିଓ ଅଛି। ତ ଆପଣ ଏଗୁଡ଼ାକୁ ଦେଖିକିରି ଆପଣ ବହୁତ କିଛି ନଲେଜ୍ ପାଇପାରିବେ, ଯେଉଁ ଡିଜିଟାଲ ମାର୍କେଟିଂ ବିଷୟରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି। ତ ଏଠି ଚାଲନ୍ତୁ, ଆପଣ ଗୋଟେ କ୍ଲିକ୍ କରି ଦେଖିବା କେଉଁ ଟାଇପ୍ର ଆସୁଛି, ଆପଣ ଏଠି ଜାଣିପାରିବେ। ଦେଖନ୍ତୁ, ଏଠି ଯେଉଁ ପେଜ୍ଟି ଆସିଲା, ଓପନ୍ କଲା ପରେ ତେବେ ଏଠି ପ୍ରଥମେ ଆପଣ ଏନରୋଲ୍ କରି ତେବେ ଟ୍ରେନିଂ ନେଇପାରିବେ ବା ପ୍ରାକ୍ଟିସ୍ କରିପାରିବେ ଯେଉଁ ଡିଜିଟାଲ ମାର୍କେଟିଂ ବିଷୟରେ। ତେବେ ଏହି ଉପାୟରେ କରନ୍ତୁ ଆଉ ରେଲିଭେଲ୍ରେ ଆପଣ ନିହାତି ସକ୍ସେସ୍ ହେବେ। ତେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।